ବନ୍ୟାରେ ଉବୁଟୁବୁ କୁଜଙ୍ଗ ଅଞ୍ଚଳ। ଗାଁ ମଝିରେ ପାଣି ଲହଡ଼ି ଖେଳୁଛି। ନିଜ ବାସଗୃହ ଛାଡ଼ି ରାସ୍ତା ଉପରେ ପାଲ ଟାଣି ରହୁଛନ୍ତି ଶତାଧିକ ଗ୍ରାମବାସୀ। ଏହା ହେଉଛି ଉପକୂଳ ଅଞ୍ଚଳ କୁଜଙ୍ଗ ବ୍ଲକର ଏକାଧିକ ଗ୍ରାମର ଦୃଶ୍ୟ। ଲଘୁଚାପ ଜନିତ ଲଗାଣ ବର୍ଷାରେ ସୃଷ୍ଟି ହୋଇଥିବା ବନ୍ୟା ବିଭୀଷିକାର କରାଳ ଦୃଶ୍ୟ ଦେଖୁଛି ଉପକୂଳ ଓଡ଼ିଶା।
234 ଲୋକ ବାସ କରୁଛନ୍ତି, କିନ୍ତୁ ସେ ଗାଁରେ ବନ୍ୟା ଜଳ ପଶିଛି। 2 ପୁରୁଷ 3 ପୁରୁଷ ଉପରେ ପାଣି ହିଁ ହେବ। ସେଠି ବହୁତ ମାତ୍ରାରେ ସୁଅ ହେଉଛି, ଲୋକ ବାହାରକୁ ଯିବା ଆସିବା ପାଇଁ ଅସୁବିଧା ହେଉଛି। କିନ୍ତୁ ବିଡ଼ିଓଙ୍କ ମାଧ୍ୟମରେ ଆମେ ଦୁଇଟା ଡଙ୍ଗା ପାଇଛୁ, ଆଉ ସେଥିରେ ଲୋକ ଯାତାୟାତ କରୁଛନ୍ତି। କିନ୍ତୁ ଲୋକଙ୍କର ଖାଦ୍ୟ ସମସ୍ୟା ଯାହା ଥିଲା, ଆମେ ବ୍ଲକ ମାଧ୍ୟମରେ ସେ ଖାଦ୍ୟ ସମସ୍ୟାକୁ ଦୂରୀକରଣ କରୁଛୁ। ଶୁଖା ଖାଦ୍ୟ ମିଳୁଛି, ଚୁଡ଼ା, ବିସ୍କୁଟ, ଗୁଡ଼ ସବୁ ଦିଆଯାଇଛି।
ମହାନଦୀର ପ୍ରଥମ ବନ୍ୟାରେ ଉବୁଟୁବୁ ହେଉଛି ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ଅଞ୍ଚଳ। ବନ୍ୟାରେ କରାଳ ରୂପରେ ଅନେକ ପରିବାର ଘରଦ୍ୱାର ଛାଡ଼ି ରାସ୍ତା ଉପରେ ଆଶ୍ରୟ ନେଇଛନ୍ତି। ସୁନା ଭଳି ଫଳୁଥିବା ଫସଲ ଆଜି ବନ୍ୟାରେ ଧୋଇଯାଇଛି। କାହାର ଘର ଭାସିଯାଇଛି ତ କାହାର ଭାଙ୍ଗି ଯାଇଛି। ପକ୍କା ଘର କରି ବିଳାସମୟ ଶୈଳୀରେ ଚାଲୁଥିବା ଲୋକ ଆଜି ରାସ୍ତାରେ ଆଶ୍ରୟ ନେଇଥିବା ଦେଖିବାକୁ ମିଳିଛି।
ଆମର ବର୍ତ୍ତମାନ 3 ନମ୍ବର ୱାର୍ଡ଼ ସମ୍ପୂର୍ଣ୍ଣ ଜଳମଗ୍ନ, ଆଉ ପଞ୍ଚାୟତ ସାରା ତ ଜଳମଗ୍ନ କଲେ ଚଳେ, କୋଉଠି ଅସୁବିଧା ନାହିଁ। କିନ୍ତୁ ଆମ ବିଚ୍ଛିନ୍ନ ସାରା ବି ଆମ ଜଗତସିଂହପୁର ଆମର ବିଚ୍ଛିନ୍ନ। କିନ୍ତୁ ଏଠି ପ୍ରଶାସନ ଆମ ପାଖକୁ ଯଦି ଆସିନାହାନ୍ତି, ଅତି ଡେରିରେ ରାତି ଅଧିଆ ଆସିକିରି ଆମର ପ୍ରଶାସନ ମାନେ ବିଡ଼ିଓ ଆଉ କଲେକ୍ଟର ଆସି ପହଞ୍ଚିଲେ ରାତି ଅଧରେ, ପରଦିନ ରାତି ଅଧରେ ପହଞ୍ଚିଲେ। କେହି ଆମେ ଦେଖିନୁ। ସେମାନେ କହୁଛନ୍ତି ଯେ ହଁ, ଆମେ ଯାଇଥିଲୁ। ତାପରେ ବିଡ଼ିଓ ସାମାନ୍ୟ ଯେଉଁ ଗୁଡ଼ ଆଉ ଚିନି, ଗୁଡ଼ ଆଉ କିମ୍ବା ଚୁଡ଼ା ଦେଇଥିଲେ। ଚୁଡ଼ା ସାମାନ୍ୟ 600 ଗ୍ରାମ ଚୁଡ଼ା ହେଉଛି, ପରିବାର ପିଛା 600 ଗ୍ରାମ ଚୁଡ଼ା ପଡ଼ିଛି, ଗୁଡ଼ 2.5 25 ଗ୍ରାମ ଗୁଡ଼ ପଡ଼ିଛି। ଆ ବ୍ୟତୀତ ରନ୍ଧା ଖାଦ୍ୟ କି ଶୁଖିଲା ଖାଦ୍ୟ ଆଉ କିଛି ଆସିନି। ଗୋରୁମାନଙ୍କ ପାଇଁ ଆଜି ମାତ୍ର 600 ଗ୍ରାମ, 600 ଗ୍ରାମ ଗୋରୁ ମୁଣ୍ଡ ପିଛା 600 ଗ୍ରାମ ଚୋକଡ଼ ଦିଆହେଇଛି। ଖାଦ୍ୟ ସାମଗ୍ରୀ କିଛି ନାହିଁ। ରସ ଚୁଲି ଲାଗିବାର ଆମର ଚୁଲି ଲାଗୁନି। ଯାହା ଆମେ ସାମାନ୍ୟ ଏଇ ଶୁଖିଲା ଖାଦ୍ୟ ଖାଇକିରି ପେଟ ଆବାହ କରୁଛୁ। ବର୍ତ୍ତମାନ ଯେଉଁ ଆମର ଲଘୁଚାପ ସୃଷ୍ଟି ହେଇ ଯେଉଁ ବନ୍ୟା ପରେ ଯେଉଁ ବର୍ଷା ହେବ, ବର୍ଷା ଆସିବ, ବର୍ଷାର ଥଇଥାନ ପାଇଁ ଆମ ଗୋରୁ କେମିତି ରହିବେ, ମଣିଷ କେମିତି ରହିବେ, ସେଥିପାଇଁ ଆମ ପାଖରେ ପାଲର ସୁବିଧା ହେଇନି।
କୁଜଙ୍ଗ ଅଞ୍ଚଳରେ ମହାନଦୀ ଓ ପାଇକା ନଦୀରେ ଆସିଥିବା ବନ୍ୟାରେ କରୁଣ ଦୃଶ୍ୟ ଦେଖିବାକୁ ମିଳିଛି ପାଖାପାଖି 30ରୁ ଉର୍ଦ୍ଧ୍ୱ ଗ୍ରାମରେ। ମହାନଦୀ ଓ ପାଇକା ନଦୀରେ ପାଖାପାଖି 5ଟିରୁ ଉର୍ଦ୍ଧ୍ୱ ଘାଇ ସୃଷ୍ଟି ହୋଇ 11ଟି ପଞ୍ଚାୟତର 34ରୁ ଉର୍ଦ୍ଧ୍ୱ ଗ୍ରାମ ଜଳବନ୍ଦୀ ହେବା ସହିତ ଏକାଧିକ ଗ୍ରାମ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।